ଆଜି ପ୍ରକାଶ ପାଇଛି ଆଇସିଏସଇ ଦଶମ ରେଜଲ୍ଟ। କଟକ ଷ୍ଟୁଆର୍ଟ ସ୍କୁଲର ଶ୍ରୀଜିତ୍ ହାଲଦାର ସର୍ବାଧିକ 99.04% ମାର୍କ ରଖିଛନ୍ତି। ଏହା ସହିତ ସ୍କୁଲର 40ରୁ ଅଧିକ ଛାତ୍ରଛାତ୍ରୀ 95%ରୁ ଅଧିକ ମାର୍କ ରଖିଛନ୍ତି। ସ୍କୁଲ ପରିସରରେ ଆଜି ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶ୍ରୀଜିତଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଟକ ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି।
କଟକର ଷ୍ଟୁଆର୍ଟ ସ୍କୁଲ ଏବଂ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ପଛରେ ଦେଖୁଥିବେ, ବହୁତ ଭଲ ଏଥରକ ଏମାନେ ମାର୍କ ସିକ୍ୟୋର କରିଛନ୍ତି। ପ୍ରିନ୍ସିପାଲ ମଧ୍ୟ ଅଛନ୍ତି। ଏଥର ବୋଧହୁଏ ଗୋଟେ ବହୁତ ଭଲ ମାର୍କ 99%ରୁ ଉପରକୁ ଆସିଛି।
Yes sir, and thank you ଆପଣମାନେ ଆସିବା ପାଇଁକା। ଆଜି ଆଇସିଏସଇ 2026 ରେଜଲ୍ଟ ବାହାରିଛି ଆଉ ଆମ ଷ୍ଟୁଡେଣ୍ଟ ରିଷଭ ଲାଲ 99.2 ପରସେଣ୍ଟେଜ୍ ପାଇକି ସିକ୍ୟୋର କରି ସ୍କୁଲ ଟପର ହେଇଛି। ଆଉ ଆମେ ଏକ୍ସପେକ୍ଟ କରୁଛୁ ବୋଧେ ଆମ ଷ୍ଟେଟ୍ରେ ବି ସେ ଟପ୍ରେ ଥିବ। ଆଉ ଆମେ ବହୁତ ଖୁସି କି ଆମର ପ୍ରାୟ ମ୍ୟାକ୍ସିମମ୍ ପିଲା, ଯେତେ ଦୂର ଆମେ ଏବେ କ୍ୟାଲକୁଲେଟ୍ କରିଛୁ, 95% ଉପରେ 40 ପିଲା ଉପରେ ଆଟଲିଷ୍ଟ ଅଛନ୍ତି। ଆଉ ଆମ ପରସେଣ୍ଟେଜଟା, most of the children standing with me, ତାଙ୍କ ପରସେଣ୍ଟେଜଟା 95 ଉପରେ ଅଛି and more than 50, I believe 90 ଉପରେ ତ 60 above ହିଁ ଥିବେ।
ଓକେ, ଆମେ ଟିକେ ପିଲାମାନଙ୍କର ହିଁ ରିଆକ୍ସନ୍ ନେବା। କେତେ ପରସେଣ୍ଟ ଆସିଲା, କେତେ ଖୁସି ଦେଇଛି?
ମୋର 94% ଆସିଛି। ବହୁତ ଖୁସି ଲାଗୁଛି। ଯାହା ସବୁ ହେଇଛି ସ୍କୁଲ ପାଇଁ, ଟିଚର୍ସମାନଙ୍କ ପାଇଁ, ସ୍କୁଲରେ ଟିଚର୍ମାନେ ଯେଉଁ ସପୋର୍ଟ କରୁଛନ୍ତି ତାଙ୍କ ପାଇଁ, ପ୍ୟାରେଣ୍ଟସ୍ ମାନେ ଘରେ ସ୍କୁଲରେ ଟିଚର୍ ମାନେ, ମୋଷ୍ଟ ଅଫ୍ the time ଆମର ଟାଇମ୍ ସ୍କୁଲରେ ହିଁ ଯାଉଛି। ଆଉ ସ୍କୁଲରେ ଯେଉଁ ଟିଚର୍ ମାନେ, ପ୍ରି ବୋର୍ଡ଼ ପରେ ମୋର ଏତେ ଭଲ ପରସେଣ୍ଟେଜ୍ ଆସିନଥିଲା, ବଟ୍ ଷ୍ଟିଲ୍ ସବୁ ଟିଚର୍ ମାନେ କହିଲେ କରିପାରିବୁ, ପୋଟେନ୍ସିଆଲ୍ ଅଛି। ଆଣ୍ଡ ପ୍ୟାରେଣ୍ଟସ୍ ମାନେ ବି ଦେଖିଲେ, ସେ ଷ୍ଟାର୍ଟିଂରୁ ଦେଖନ୍ତି ଆଣ୍ଡ ସେ ବିଲିଭ୍, ମାନେ ମୋ ଉପରେ ବିଶ୍ୱାସ କଲେ କି ଟିଚର୍ସ ମାନେ ବି କହୁଛନ୍ତି ଟ୍ରାଏ କର ନହେଲେ।
ତୁମେ ଖୁସି?
ବହୁତ ଖୁସି।
ତୁମର କେତେ ପରସେଣ୍ଟେଜ ଆସିଲା? ଏବଂ ଆଉ ଗୋଟେ ମୋର ବିଷୟ ରହିବ ଯେ ଯେଉଁ ପ୍ରେସର ଆସେ ଏକ୍ଜାମ୍ ସମୟରେ, ସେ ପ୍ରେସର କେମିତି ହ୍ୟାଣ୍ଡେଲ୍ କରୁଥିଲେ?
ମୋର 97.2 ଆସିଲା। ପ୍ରେସର ହ୍ୟାଣ୍ଡେଲ୍ କରିବା ପାଇଁ ଖାଲି ଏକ୍ଜାମ୍ କଥା ଭୁଲିବା ଟ୍ରାଏ କରି, ଖାଲି ପଢ଼ିବା କଣ୍ଟିନ୍ୟୁ କରି, ସେତିକି।
ଏଥର ଏକ୍ଜାମ୍ ସହଳ ଥିଲା ନା ଡିଫିକଲ୍ଟ ଥିଲା, ଚ୍ୟାଲେଞ୍ଜେସ୍ ଥିଲା?
ନିଶ୍ଚିତ ଭାବରେ ଏତେ ବି କିଛି କଷ୍ଟ ନଥିଲା, ବଟ୍ ଷ୍ଟିଲ୍ କିଛିଟା ସବଜେକ୍ଟ ଯେମିତି ଫିଜିକ୍ସ ଟିକେ ବେଶୀ ଏଥରକ ଡିଫିକଲ୍ଟ ପଡ଼ିଥିଲା ଏଥରକ, ବଟ୍ ଓଭରଅଲି ଭଲ ରହିଲା। 96% ଏଥରକ ମୁଁ ସିକ୍ୟୋର କରିଛି ଆଜ୍ଞା।
ଆଉ ତୁମର ରେଜଲ୍ଟ କ'ଣ ଆସିଲା?
91% ଆସିଛି।
Happy?
Yeah, I thought it would be more, but fine.
Future planning କିଛି?
CA କରିବାର ଅଛି।
ସୋ ଷ୍ଟୁଆର୍ଟର ଏମାନେ ହେଉଛନ୍ତି ଜୁଏଲ୍ସ, ଯେଉଁମାନେ 90% ଏବଭ୍ ସବୁ ସିକ୍ୟୋର କରିଛନ୍ତି। ଏବଂ ଗୋଟେ ବିଶେଷ କଥା ହେଉଛି, ଏଥର 99.2 ହାଏଷ୍ଟ ମାର୍କ ଯାଇଛି ଷ୍ଟୁଆର୍ଟ ସ୍କୁଲର। ଗୋଟେ ଓଲ୍ଡେଷ୍ଟ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଇଏ ହେଉଛି କଟକର, କଟକର କେବଳ ନୁହେଁ, ଷ୍ଟେଟ୍ର ମଧ୍ୟ। ଏବଂ ଯେଉଁ ପ୍ରକାରର ପିଲାମାନେ ଏଥରକ ପରଫର୍ମ କରିଛନ୍ତି, ଯେଉଁ ରେଜଲ୍ଟ ଆଣିଛନ୍ତି, ଇଏ ଅଞ୍ଚଳ ପାଇଁ ଗୋଟେ ଗୌରବ। ଆଉ ପିଲାମାନଙ୍କ ଭିତରେ ଯେତିକି ବି ସ୍ୱପ୍ନ ଥିଲା, ଆମେ ଅନ୍ତତଃ ଏତିକି ସେମାନଙ୍କ ଲାଗି ୱିଶ୍ କରୁଛୁ ଯେ ସେମାନଙ୍କର ସ୍ୱପ୍ନ ପୂରଣ ହେଉ ଏବଂ ରାଜ୍ୟକୁ ତଥା ଦେଶକୁ ଆଗକୁ ନେବାରେ ଏମାନେ ତାଙ୍କର ସହଭାଗିତା ଏମିତି ଜାରି ରଖିଥାନ୍ତୁ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।